ଆଜି ବିଶ୍ୱ ଖାଦ୍ୟ ଦିବସ। ଏତିକି ବେଳେ ସାମ୍ନାକୁ ଆସିଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ଭାରତରେ ଭୋକିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତବର୍ଷ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 100ତମ ସ୍ଥାନରେ ଭାରତ ଥିବାବେଳେ ଏଥର 103ତମ ସ୍ଥାନକୁ ଖସି ଆସିଛି। ଏପରି ସ୍ଥିତିରେ ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସେପଟେ ଏହାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଦେଶରେ ବଢୁଛି ଭୋକିଲାଙ୍କ ସଂଖ୍ୟା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ତାଲିକାରେ ତଳକୁ ଖସୁଛି ଭାରତର ସ୍ଥାନ। 2014ରେ ଭାରତର ର୍ୟାଙ୍କ ଥିଲା 55, 2015ରେ 80, 2016ରେ 97 ଓ 2017ରେ 100 ସ୍ଥାନକୁ ଖସି ଆସିଲା ଭାରତ। ଏବେ ତାହା ଆଉ ତିନୋଟି ସ୍ଥାନ ତଳକୁ ଖସି 103ରେ ପହଞ୍ଚିଛି। ଏପଟେ ରାଜ୍ୟରେ ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟଙ୍କିକିଆ ଚାଉଳ ପରେ ଆରମ୍ଭ ହୋଇଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ବିଶ୍ୱ ଖାଦ୍ୟ ଦିବସ ଅବସରରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଯେପରି ଜଣେ ବି କେହି ଗରିବ ବ୍ୟକ୍ତି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ଯୋଜନା ଆଣି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିଛନ୍ତି।
ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଗୋଟିଏ ପଟେ ବିଶ୍ୱ ଖାଦ୍ୟ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଅନ୍ୟପଟେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତି ସରଗରମ। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭରୁ ବିରୋଧ କରିଆସୁଥିବା BJP global hunger index report ଆସିବା ପରେ ନିଜ ସ୍ୱର ବଦଳାଇଛି। କହିଛି, ଆମେ ଯୋଜନାକୁ ବିରୋଧ କରୁନାହୁଁ, ବରଂ ହିତାଧିକାରୀଙ୍କ ଚୟନକୁ ନେଇ ସନ୍ଦେହ ରହିଛି। ସେପଟେ ଭୋକିଲାଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ନିଶାନା କରିଛି କଂଗ୍ରେସ। ଜବାବରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଭୋକିଲା ବଢୁନାହାନ୍ତି, ବରଂ ବିଜେପି ଶାସିତ ରାଜ୍ୟରେ ଭୋକିଲା ବଢୁଥିବେ।
ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଯୋଡ଼ିଏ ଜିନିଷ ହେଉଛି, ମିଛ କହିବା ବନ୍ଦ କରନ୍ତୁ। ଯେଉଁ କଥା, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ଆଜି ବି ସେମାନେ ଇନକ୍ଲୁଡ୍ କରେଇଛନ୍ତି, ଯେଉଁମାନେ ଅଯୋଗ୍ୟତା କାରଣରୁ କଟି ଯାଇଥିଲେ ତାଙ୍କୁ ଆଜି ଆଉ ଥରେ ଇନକ୍ଲୁଡ୍ କରେଇଛନ୍ତି।
ଆଉ କିଛି ଦିନ ଅପେକ୍ଷା କଲେ ଭାରତର ଅଧିକାଂଶ ଲୋକ ଭୋକିଲା ରହିବେ ଏବଂ ଯେଉଁଥିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟି ସରକାର, ମୋଦି ସରକାର ଚାଲିଛି, ଯେଭଳି ଭାବରେ ନବୀନ ପଟ୍ଟନାୟକ ତାକୁ ଏଠି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଏ ସବୁ ଦୃଷ୍ଟିରୁ ଯଦି ବିଚାର କରିବା, ଭୋକିଲାଙ୍କ ସଂଖ୍ୟା ବଢ଼ୁଛି। ଏ ତ ପରିସଂଖ୍ୟାନର ରିପୋର୍ଟ ରହିଛି।
ଆମେ ଟଙ୍କିକିଆ ଚାଉଳ ଓଡ଼ିଶାରେ ଦେଉଛୁ କିମ୍ବା ପଶ୍ଚିମବଙ୍ଗରେ ଦିଆହେଉଛି କିମ୍ବା ତାମିଲନାଡ଼ୁରେ ଦିଆହେଉଛି କିମ୍ବା ଛତିଶଗଡ଼ ଦିଆହେଉଛି। ଭାରତୀୟ ଜନତା ପାର୍ଟି ଶାସନର ଯେଉଁ ଯେଉଁ ରାଜ୍ୟରେ ଅଛି, ସେ ରାଜ୍ୟରେ ସେମାନେ ଦେଉନାହାନ୍ତି। ତେଣୁ ହୁଏତ ଭୋକିଲା କେହି ଥାଇପାରନ୍ତି।
ସଦ୍ୟ ପ୍ରକାଶିତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ ବାଂଲାଦେଶ ଓ ନେପାଳ ତଳେ ରହିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।